ଉପରଟାକେ ବେଶୀ ଧରିଛ, ତଳଟା ଉପରଟା।
କ'ଣ ହେଇଛି ଘଟଣାଟା ସାର୍, କ'ଣ?
ଆଜି ସକାଳ ପାଖାପାଖି 8:45 ବେଳକୁ ଆମର ଜଣେ ପୂଜକ କୋଦଣ୍ଡ ରାୟଙ୍କର ଘରେ ଏବଂ ତାଙ୍କ ସାମ୍ନା ପଟେ ଥିବା ଦୋକାନରେ ନିଆଁ ଲାଗିଥିବାର ଆମେ ଶୁଣିବାକୁ ପାଇଲୁ। ଆସିକି ଦେଖିଲା ବେଳକୁ ନିଆଁ ଜୋର ଜଳିଥିଲାଣି। ସେତେବେଳେ ଫାୟାର ବ୍ରିଗେଡ଼କୁ ଖବର ଦିଆଯାଇଥିଲା ଏବଂ ଫାୟାର ବ୍ରିଗେଡ଼ ଆସିକରି ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଛନ୍ତି ଏବଂ ଇଲେକ୍ଟ୍ରିକ୍ ବିଭାଗକୁ ବି ନିର୍ଦ୍ଦେଶ ଦିଆଯାଇଥିଲା ଯେ ଆପଣ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରନ୍ତୁ ବୋଲି। ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି।
କେତେ ପରିମାଣରେ ତାର କ୍ଷୟକ୍ଷତି ହେଇଥିବ ବୋଲି ଆମେ ଅନୁମାନିକ କରୁଛୁ?
ନାଇଁ, ଦେଖନ୍ତୁ, ଯେହେତୁ ପୂଜା ସାମଗ୍ରୀର ଦୋକାନ ଥିଲା, ସେଥିପାଇଁ ଘିଅ, ନଡ଼ିଆ ଏସବୁ ଦହନଶୀଳ ଜିନିଷ ଥିଲା ବୋଲିକିରି ନିଆଁଟା ଜୋର କରି ଲାଗିଯାଇଥିଲା। କିନ୍ତୁ କୌଣସି ବ୍ୟକ୍ତିଙ୍କର କିଛି କ୍ଷୟକ୍ଷତି ହେଇନି ଏବଂ କ୍ଷୟକ୍ଷତିର ଆକଳନ ପରେ ସେ ଗୃହ ମାଲିକଙ୍କଠୁ ହିଁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ।
କ୍ଷତିପୂରଣ କିଛି ମିଳିପାରିବ?
ନିଶ୍ଚିତ ଭାବରେ ଆମେ ଦୃଷ୍ଟି ଆକର୍ଷଣ କରିବୁ, ତାଙ୍କର କ୍ଷତିପୂରଣ କ'ଣ ଦିଆଯାଇପାରିବ।